ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାପାତ୍ର, ଆମେ ନୁହଁ କେବଳ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ କି ବୃହତ ଟୀକାକରଣ ପ୍ରକ୍ରିୟା କିଭଳି ଥିଲା ଏବଂ ଟୀକା ନେବା ପରେ ଆପଣଙ୍କର ଅନୁଭୂତି କ'ଣ ରହିଥିଲା?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗଲା ସପ୍ତାହ ହେଲା ଡ୍ରାଏ ରନ୍ ଚାଲିଥିଲା। ଆମର ଯେଉଁମାନେ ଆମର ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଟୀକା ଦେଉଥିଲେ, ଡାକ୍ତର ହେଲେ, ନର୍ସ ହେଲେ, ଆମର ଯେଉଁ ଜାଗାଟା ଆମେ ସାନିଟାଇଜ୍ କରିଥିଲୁ ସେଗୁଡ଼ା ପୁରା ସବୁ ତା ପ୍ରସ୍ତୁତି ହେଇଯାଇଥିଲା, ତେଣୁ କିଛି ଅସୁବିଧା ନଥିଲା।
ଆଜ୍ଞା
ଆମ ସିଷ୍ଟର ମାନେ, ଆମର ଷ୍ଟାଫ୍ ମାନେ ପୁରା ଟ୍ରେଣ୍ଡ ଥିଲେ। ସୋ ଡ୍ରାଏ ରନ୍ ତିନିଥର କରିକିରି ଆମେ ତାଙ୍କୁ ପୁରା ମାନସିକ ସ୍ତରରେ ପ୍ରସ୍ତୁତି କରିଥିଲୁ ଟୀକା କେମିତି ଦିଆଯିବ। ମୋ କଥା ଯେଉଁ କହିଲେ, ମୁଁ ପ୍ରଥମ ଟୀକା ନେଲି, ମୋର ଟୀକା ନେବାରେ କିଛି ଅସୁବିଧା ନଥିଲା। ମୁଁ ଜାଣିଥିଲି କୋଭ୍ୟାକ୍ସିନ୍ ଆମେ ନେବୁ। କୋଭ୍ୟାକ୍ସିନ୍ ଆମ ସମ୍ ହସ୍ପିଟାଲରେ ମଧ୍ୟ ତା'ର ପ୍ରୟୋଗ ଚାଲିଥିଲା, ଫେଜ୍ 2, ଫେଜ୍ 3, ଫେଜ୍ 1। ତେଣୁ ଆମେ ଜାଣିଛୁ ଏଇ ଟୀକାର କାମରେ ଆମେ ଜାଣିଛୁ, ତା'ର ସଫଳତା ଜାଣିଛୁ, ତେଣୁ ସେଥିରେ ଡରିବାର ନଥିଲା।
ଆଜ୍ଞା
ଟୀକା ମୁଁ ନେଲି 11ଟା 18 ମିନିଟ୍ରେ। ତାପରେ 30 ମିନିଟ୍ ମୁଁ ରହିଲି ସେଠି, ପ୍ରୋଟୋକଲ୍ ଅନୁସାରେ ରହିଲି, କାରଣ କାଳେ ରିଆକ୍ସନ୍ ହେବ।
ଆଜ୍ଞା
ତାପରେ ପ୍ରାୟ ଗୋଟାଏ ବସିକରି ଆମର ସବୁ ଆମ CM କ'ଣ କହୁଥିଲେ, PM କ'ଣ କହୁଥିଲେ ଶୁଣିଲି। ଗୋଟାଏ ବେଳେ ଆସିଲି ମୋ ଅଫିସ୍, VC ଅଫିସକୁ। କିଛି ଅସୁବିଧା ନାହିଁ, ବର୍ତ୍ତମାନ କିଛି ଅସୁବିଧା ନାହିଁ। ମୁଁ ଜାଣିଛି ଏ ଟୀକାଟା ପ୍ରାୟ 99.9% ସେଫ୍, 0.1% କିଛି ହେବ କହିହେବନି। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆମର ଓଡ଼ିଶାର ଜନତାକୁ ଆଉ ଲୋକମାନଙ୍କୁ କହିବାକୁ ଚାହିଁବି, ଆପଣ ଟୀକା ପାଇଁ ଡରନ୍ତୁନି, ଟୀକା ନେଇ ନିଜର ସ୍ୱାସ୍ଥ୍ୟକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆମେ କରୋନା ଭଳିଆ ଗୋଟେ ମହାମାରୀରୁ ନିଜକୁ, ନିଜ ଫ୍ୟାମିଲିକୁ ଆଉ ଆମ ସମାଜକୁ ବଞ୍ଚେଇ ପାରିବା।
ଆଜ୍ଞା ନିହାତି। ଡକ୍ଟର ମହାପାତ୍ର, ଇଏ ଗୋଟେ ଆମ ଦେଶ ପାଇଁ ବଡ଼ ସଫଳତା, କାରଣ ଏତେ ଜନସଂଖ୍ୟା ବିଶିଷ୍ଟ ଦେଶରେ ଆଜି ଗୋଟେ ଟୀକାକରଣର ବୃହତ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, ମହା ଅଭିଯାନ ଆରମ୍ଭ ହୋଇଛି। ଏହାପରେ ଯେତେବେଳେ ଫ୍ରଣ୍ଟଲାଇନ୍ ୱାର୍କର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରଥମେ ଟୀକା ଦିଆଯାଉଛି ଏବଂ ଆପଣମାନଙ୍କର ଏହି ଅନୁଭୂତି ଆଗକୁ କେତେ ପ୍ରେରଣା ଏବଂ କେତେ ସାହସ ଯୋଗାଇବ କି ସମସ୍ତେ ସୁରକ୍ଷିତ ଭାବରେ ଟୀକା ନେଇପାରିବେ?
ଏଇଟା ଆମ ସାଧାରଣ ଲୋକ ଏଇଟା ବଡ଼ ପ୍ରେରଣା ଦେବ ଆଉ କନଫିଡେନ୍ସ ଦେବ ଯେ ଯେତେବେଳେ ସ୍ୱାସ୍ଥ୍ୟକର୍ମୀମାନେ ନେଲେ ତାଙ୍କର କିଛି ଅସୁବିଧା ନାହିଁ, ତାହେଲେ ଆମର ବି କିଛି ଅସୁବିଧା ହେବନି।
ଆଜ୍ଞା
କାରଣ ଆମର ଯେଉଁ ମିଡ଼ିଆ ମାନେ ବହୁତ ଗୁଡ଼ିଏ ଅପପ୍ରଚାର ଚାଲିଛି ଯେ ଟୀକାରେ ବହୁତ ସାଇଡ଼୍ ଏଫେକ୍ଟ ହେଇପାରେ, ନାନା ପ୍ରକାର ଅସୁବିଧା ହେଇପାରେ। ତେଣୁ ଆପଣମାନେ ଜାଣିଛନ୍ତି, ଆପଣ ମିଡ଼ିଆ ଭାଇମାନେ ଯେମିତି ଲୋକମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ବେଳେବେଳେ ତାଙ୍କୁ ମଧ୍ୟ ତାକୁ ମିଡ଼ିଆରୁ ଜଣାପଡ଼ିଯାଉଛି ଯେ ଟୀକା ଗୁଡ଼ାକ ହାର୍ମ କରିପାରେ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ମୋଟେ ଡରିବା ଦରକାର ନାହିଁ। ପ୍ରଥମ ଫେଜ୍ରେ ଆମ ରାଜ୍ୟରେ 3 ଲକ୍ଷ ଲୋକ ନେବେ, ସେଥିରେ ସ୍ୱାସ୍ଥ୍ୟ କର୍ମଚାରୀ, ପୋଲିସ ବାଲା ବି ନେବେ, ତେଣୁ ସମସ୍ତେ ନେବେ। ଯେତେବେଳେ ଆମର ପୁରା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟୀକା ଦିଆଯିବ ଆଉ ଆମେ କହିବୁ ଯେ ସମସ୍ତେ ସେଫ୍ ଅଛନ୍ତି, ୟା ଦ୍ୱାରା କ'ଣ ହେବ, ଆମର ଜନସାଧାରଣଙ୍କ ପାଖରେ ଗୋଟେ ମାନସିକରେ କ'ଣ ଆଉ ଦ୍ୱନ୍ଦ୍ୱ ଆସିବନି ଯେ ଟୀକା ନେଲେ ଆମର କିଛି ହଇରାଣ ହେବ କି, ଟୀକା ନେଲେ ଲାଭ କ'ଣ ଅଛି, କ୍ଷତି କ'ଣ ଅଛି। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ବାରମ୍ବାର ଆସୁଛି ସେଇଟା ଆଉ ଆସିବନି।
ନିହାତି। ହଁ ଡକ୍ଟର ମହାପାତ୍ର, ଆରମ୍ଭରୁ ଯେଉଁଭଳି ଭାବରେ ଅପେକ୍ଷା ଥିଲା କି ଟୀକା କେତେବେଳେ ଆସିବ, ସଞ୍ଜୀବନୀ କେତେବେଳେ ଆସିବ ଏବଂ এই ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଆମେ କେତେବେଳେ ପହଞ୍ଚିବା, ଏବଂ ଯେତେବେଳେ ଟୀକା ଆସିଛି କୋଉଠି ନା କୋଉଠି ଗୋଟେ ପ୍ରକାର ମାନସିକତାରେ ବିକାଶ ଘଟିଛି କି ଆମେ ଯଦି ସଠିକ୍ ରହିଛୁ ତାହେଲେ ଟୀକା କାହିଁକି ନେବୁ, ଏଭଳି କିଞ୍ଚିତ ମାନସିକତା ବୃଦ୍ଧି ପାଉଛି। ତେଣୁ ସେଇ କ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଠିକ୍ ଅଛି, କାଲି ଠିକ୍ ରହିବା କି ନ ରହିବା କହିହେବନି। କାରଣ ଆପଣ ଦେଖୁଛନ୍ତି ୟୁରୋପ ହେଉ, ଆମେରିକା ହେଉ, ଜାପାନ ହେଉ, ଅଷ୍ଟ୍ରେଲିଆ ହେଉ, ନ୍ୟୁଜିଲାଣ୍ଡ, ୱେଭ୍ ଆସୁଛି ଯାଉଛି। ତେଣୁ ଆମ ଦେଶରେ ତ କରୋନାର ରୋଗୀଙ୍କ ସଂଖ୍ୟା ଜିରୋ ହୋଇଯାଇନି। ଯଦି ଆପଣ କାଲି ଦେଖିବେ, ପୁରା ଭାରତବର୍ଷରେ 16,000 କେତେ ରୋଗୀ ଥିଲେ ଆଉ 200 ଖଣ୍ଡକର ଡେଥ୍ ହେଇଥିଲା। ତେଣୁ ଆମ ରାଜ୍ୟରେ ମଧ୍ୟ ଜିରୋ ହେଇନି କରୋନା ସଂଖ୍ୟା।
ଆଜ୍ଞା
ଆଉ ଆପଣମାନେ ଜାଣିଛନ୍ତି, ବେଳେବେଳେ ଗୋଟିଏ ରୋଗୀ 100 ଜଣ ଲୋକଙ୍କୁ ରୋଗୀ କରିପାରିବ। ତେଣୁ ଆମେ ଯଦି ଭାବୁଛେ ଆଜି ମୋର ରୋଗ ନାହିଁ, ମୁଁ କାହିଁ ଟୀକା ନେବି, ଟୀକା ଆଗରୁ ଏଇଥିପାଇଁ ନିଆଯାଉଛି ମୋତେ ରୋଗ ନ ହେବା ପାଇଁ। ଏଇଟା ଗୋଟେ ପ୍ରତିରୋଧକ ଟୀକା। ତେଣୁ ଆମେ ଟୀକା ନେଇ ଆମକୁ କରୋନାର ସଂକ୍ରମଣରୁ ବଞ୍ଚେଇ ପାରିବା। ତେଣୁ ଏ କୋଶ୍ଚିନ୍ କରିବା କଥା ନୁହେଁ।
ଓକେ,
ବର୍ତ୍ତମାନ ତ ଇଣ୍ଡିଆରେ ଏତେ ନାହିଁ, ବଟ୍ ଇଣ୍ଡିଆରେ ଜିରୋ ତ ହେଇନି।
ହଁ
ଆମେ କହୁଛେ ଯେ ଓଡ଼ିଶାରେ ତ ସଂଖ୍ୟା କମିଗଲେଣି, କିନ୍ତୁ ଯେତେବେଳେ ଆରମ୍ଭ ହେଇଥିଲା ଗୋଟିଏ ପେସେଣ୍ଟ ହେଇଥିଲା, ସେତେବେଳେ କେତେ ପ୍ୟାନିକ୍ ଥିଲା ଯେ ମାର୍ଚ୍ଚ ମାସରେ ଆମର ସଟ୍ଡାଉନ୍ ବେଳେ ଓଡ଼ିଶାର ସଂଖ୍ୟା କେତେ ଥିଲା?
ନିହାତି ଆଜ୍ଞା
ବହୁତ କମ୍ ଥିଲା, ତଥାପି ଆମେ ଏତେ ଡରୁଥିଲେ।
ହଁ ହଁ ଡକ୍ଟର ମହାପାତ୍ର, ମୋଟାମୋଟି ଭାବରେ ଯେଉଁ ସଂକ୍ରମଣ ବର୍ତ୍ତମାନ ରହିଛି ଏବଂ ଆଗକୁ ଆଶଙ୍କା ଆଶା ଯେଉଁ କରାଯାଉଛି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ସମସ୍ତେ ଏହି ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବାର ଆବଶ୍ୟକତା ରହିଛି।
ଯେତେବେଳେ ଆଜି ଓଡ଼ିଶାରେ ପ୍ରାୟ 100।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅଶୋକ ମହାପାତ୍ର, ଏମ୍ସର ପୂର୍ବତନ ନିର୍ଦ୍ଦେଶକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଟୀକାର ଅନୁଭୂତି ସହିତ ଟୀକାର ପ୍ରକ୍ରିୟା କିଭଳି ଚାଲିଛି ସେ ନେଇ ମଧ୍ୟ ସୂଚନା ଦେଉଥିଲେ।